ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି, କିନ୍ତୁ ଥଣ୍ଡା ଟିକେ ପ୍ରବଳ ଜୋରରେ ଧରିଦେଇଛି। ଆଉ ବର୍ଷା ଯେମିତି ଚାଲିଛି, ଯେମିତି ହେଲେ ବି ଥଣ୍ଡା ଦେବାଟା ଏଇଟା ନିଶ୍ଚିତ। ଆଉ ମୁଁ ଲଙ୍ଗ୍ ଭିଡ଼ିଓ ବହୁତ ଦିନ ହେଲାଣି ଛାଡ଼ିନଥିଲି। ଆପଣମାନେ ବହୁତ ସାରା ମେସେଜ୍ କରୁଥିଲେ, ଲଙ୍ଗ୍ ଭିଡ଼ିଓ କାହିଁକି ଆଣୁନାହାନ୍ତି? କାରଣ କଣ୍ଟେଣ୍ଟ କିଛି ତ ନାହିଁ, ଆଉ ଲଙ୍ଗ୍ ଭିଡ଼ିଓ କ'ଣ ଆଣିବି? ଭାବିଲି ଆଉ ଆପଣମାନଙ୍କ ସହିତ ଗୋଟେ ଲଙ୍ଗ୍ ଭିଡ଼ିଓ ଆଜି ସେୟାର କରେ, କାରଣ ଆଜି ମୋର ଗୋଟେ ଫ୍ରେଣ୍ଡ ଘରକୁ ଯିବାର ଅଛି। ସେଥିପାଇଁ ଆଜି ଭିଡ଼ିଓ ସକାଳୁ ସକାଳୁ ମୁଁ ସୁଟ୍ କରିଦେଇଛି। ଆଉ ଯେହେତୁ ଫ୍ରେଣ୍ଡ ଘରକୁ ଯିବାର ଅଛି, ସକାଳୁ ସକାଳୁ ଆଉ କିଛି କରିବାର ନାହିଁ। ବ୍ରେଡ଼କୁ ସେକି ଦେଇଥିଲି ଟିକେ ଆଉ ଚା କରିଦେଇଥିଲି। ସେଇଟା ମୋର ଆଉ ମୋ ପୁଅର ବି ଫେଭରେଟ୍, କାରଣ ମୋ ପୁଅ ବି ଚା ଖାଇଦେବ, ବ୍ରେଡ଼୍ ବି ସେକିଦେଲେ ଏମିତି ଆରାମସେ ଟିକେ ବଟର୍ ମାରିକି ସେ ବି ଖାଇନି, ମୁଁ ବି ଖାଇନି। ଆଉ ମୋର ଟୋନ୍ଟା ବହୁତ ଅଲଗା ଟାଇପ୍ର ଶୁଭୁଥିବ, ସେଇଟା ଇଗ୍ନୋର କରିବେ, କାରଣ ମୋତେ ବହୁତ ଜୋର ଥଣ୍ଡା ଧରିଛି। ଆଉ ଏମିତି ପୁଅର ଗୋଟେ ଚା ଆଉ ବ୍ରେଡ଼୍, ମୋର ବି ଗୋଟେ କପ୍ ଚା ବ୍ରେଡ଼୍ ଖାଇକି ଆଜି ଆମେ ରେଡ଼ି ହେଇଯିବୁ ସାଙ୍ଗ ଘରକୁ ଯିବା ପାଇଁ। ତେଣୁ ଚାଲନ୍ତୁ ଆଗେ ଯିବା, କେଉଁଠି ଯାଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲିଲି, ମୁଁ ବାହାରିଲି। ଆଉ ଯେଉଁ ଶାଢ଼ୀଟା କିଣିଥିଲି, ଆପଣଙ୍କ ସହିତ ସେୟାର କରିଥିଲି, ତାକୁ ଭଲସେ ଫୁଲ୍ ରିଭ୍ୟୁ ଆପଣଙ୍କ ସହିତ ସେୟାର କରିବି ସର୍ଟ ଭିଡ଼ିଓରେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆ ବିଷୟରେ ଆଉ ଟିକେ ଡିଟେଲ୍ ଶାଢ଼ୀ ବିଷୟରେ, ତାହେଲେ ମୁଁ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଭଲକି ପିନ୍ଧିକି ଭଲକି ଦେଖେଇଦେବି। ତେଣୁ ଚାଲନ୍ତୁ ସାଙ୍ଗ ଘରକୁ ଯିବା। ମୁଁ ଯେମିତି କହୁଥିଲି, ଆଜି ଇନଭାଇଟ୍ କରିଛି ମୋ ଗୋଟେ ସାଙ୍ଗ, ତାଙ୍କ ଘରକୁ। ଆଜି ସଣ୍ଡେ, ତେଣୁ ଯାଉଛୁ। ଆଉ କେତେ ବର୍ଷ ପରେ ଦେଖାହେଉଛି ଆପଣ କହିବେ, ବିଶ୍ୱାସ କରିପାରିବେନି। ଆମେ +3 ଫାଇନାଲ୍ ଇୟର୍ରେ ଯେତେବେଳେ ଏକ୍ଜାମ୍ ସରିଥିଲା, ବାସ୍ ସେତିକି ହିଁ ଦେଖା। ତାପରେ ନା ଆଉ କେବେ ବି ଆଉ ଦେଖା ସାକ୍ଷାତ ହେଇନି। ସେତେବେଳେ ସୁବିଧା ବି ଏତେ ନଥିଲା, ସାଙ୍ଗମାନେ ବାହାଘରରେ ଡାକା ଡାକି ଏବେ ଯେମିତି ସବୁ ଚାଲିଛି, ସେମିତି କିଛି ବି ନଥିଲା। ମୁଁ ତାକୁ ଡାକିନଥିଲି, ସେ ମୋତେ ଡାକିନଥିଲା, କାରଣ ସାଙ୍ଗମାନଙ୍କର କଣ୍ଟାକ୍ଟ ସବୁ କାହା ପାଖରେ ସବୁ ଯାଇଥିଲା। ମୋର ତ ଜଷ୍ଟ +3 ମାନେ ଏକ୍ଜାମ୍ ସରିଯାଇଥିଲା, ମୋ ବାହାଘର ହେଇଯାଇଥିଲା। ଆଉ ଏମିତିରେ କାହାକୁ ସହିତ ଦେଖା ହେଇନଥିଲା। ବହୁତ ଦିନ ପରେ ଆଜି ଦେଖନ୍ତୁ ସାଙ୍ଗମାନଙ୍କ ସହିତ ଦେଖା ହେଉଛି। ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ବହୁତ ଆମେ ଗପସପ କରୁ। ତେଣୁ ଚାଲନ୍ତୁ ଯିବା। ଯଦି ସେ କ୍ୟାମେରା ଫ୍ରେଣ୍ଡଲି ହେଇଥିବେ ତାର ତାଙ୍କ ଘରେ, ଯେହେତୁ ଘରେ ସମସ୍ତେ ଏମିତି ନଥାନ୍ତି ନା ଭିଡ଼ିଓ ଫିଡ଼ିଓରେ ଆସିବା ପାଇଁ, ଥିବେ, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ କିଛି ନହେଲେ ସାଙ୍ଗ ସହିତ ଫଟୋ ତ ନିହାତି ସେୟାର କରିବି। ତେଣୁ ଚାଲନ୍ତୁ ଯିବା, ଡେରି କରିବେନି, ବହୁତ ଡେରି ହେଇଗଲାଣି।
ଆଉ ବାଟରୁ ମୁଁ ମିଠା ନେବା ପାଇଁ ରହିଯାଇଥିଲି, ଅଟକି ଯାଇଥିଲି ଆମ ଗୋଟେ ମିଠା ଦୋକାନରେ। ଆଉ ଯେହେତୁ ଏତେ ଦିନ ପରେ ଦେଖାହେଉଛି, ସାଙ୍ଗର ମୁହଁକୁ ତ ମିଠା କରିବାକୁ ପଡ଼ିବ ନା, ସେଥିପାଇଁ ମିଠା କିଣି ନେଇଯାଇଥିଲି। ଆଉ ତାର ଦୁଇଟା ଝିଅ ଅଛନ୍ତି, ଗୋଟେ ଛୋଟ ଝିଅଟେ, ଗୋଟେ ବଡ଼ ଝିଅଟିଏ, ମାନେ ଜଣେ 10th କ୍ଲାସ୍ରେ ଆଉ ଜଣେ କ୍ଲାସ୍ 1ରେ ଏମିତି। ତା ପାଇଁ କିଛି ଚକୋଲେଟ୍ ବି ନେଇଯାଇଥିଲି।
ଆସିକି ପହଞ୍ଚିଗଲୁ ସାଙ୍ଗ ଘରେ, ତା ବେଡ଼ରୁମ୍। ବାବୁଲ ତାର ଏଇଠି ଗଳି ପଡ଼ିଲାଣି। ମୋତେ ଏଇଠି ବସେଇ ଦେଇକି ପୁରା ସ୍ପେଶାଲ ଟ୍ରିଟମେଣ୍ଟ କରିକି ଥଣ୍ଡା ଫଣ୍ଡା କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଇକି ଯାଇଛି ତା କାମରେ।
ଲକ୍ଜରୀ
ମାନେ ମଟନ୍ ଚଲେଇଛି ତାର, ଭାତ ବସିଛି, ମଟନ୍ କଷୁଛି।
ଯାଉନୁ ହେଲ୍ପ କରି।
ମୁଁ ଯାଇଥିଲି ତା ସାଙ୍ଗେ ହେଲ୍ପ କରିବାକୁ, ମୋତେ ତଡ଼ିଦେଲା। ଯା ଯା ଯା, ସବୁଦିନ ତୁ ରାନ୍ଧୁଛୁ, ଆଜି ମୁଁ ରାନ୍ଧିବି, ତୁ ଖାଇବୁ କହିଛି। ଯାଇ ରୋଷେଇ ଘରେ ଦେଖିବା କ'ଣ କରୁଛି, ନେଇ ଦେଖିବି ଚାଲ। ମେନ୍ ଲୋକଟାକୁ ଏପର୍ଯ୍ୟନ୍ତ ଦେଖେଇନି।
ହାଇ।
ମେନ୍ ଲୋକଟା ଏଠି ଦେଖା ହେଲା, ଏଇଠି ହଉନି। ର, ଏପଟୁ କର, ଏପଟୁ ଭଲ ଦେଖ।
ହାଏ।
ଏପଟୁ ଭଲ, ଏପଟୁ।
ଏଇଠୁ ଭଲ ଦେଖାଯାଉଛି।
ହେଲା, ଇଏ ହେଲା ମୋ ସାଙ୍ଗ। କେତେ ବର୍ଷ ପରେ ଆମେ ଦେଖା ହେଇଛୁ ଆଜି। ଦେଖ, ତାର ମୋ ସମାନ।
ତା ପାଇଁ ମୁଁ ଆଣିଛି ମଟନ। ମଟନ ଖାଇକି ଯିବ ଆଜି।
ମତେ କିଛି କରେଇ ଦଉନି, କହୁଛି ତୁ ସବୁବେଳେ ରାନ୍ଧୁଛୁ, ଆଜି ମୁଁ ରାନ୍ଧିବି।
ସବୁବେଳେ ଶାଶୁଘରେ ରାନ୍ଧୁଛି, ସାଙ୍ଗ ଘରକୁ ଆସି ଟିକେ ରେଷ୍ଟ ନବନି ନା?
ଦେଖ, ମୋଠୁ ଛୋଟଟେ ବାଙ୍ଗିରିଟା। ଯାହା କେତେ ଦିନ ପରେ ଆମେ ଦେଖା ସାକ୍ଷାତ ହେଇଛୁ କୁହ।
ବହୁତ ଦିନ ପରେ, ବହୁତ ଦିନ।
+3 ଥାର୍ଡ ଇୟରରେ ନା? +3 ଥାର୍ଡ ଇୟର ସବୁ ଆମେ କେତେ ବର୍ଷ ଭିତରେ ବୁଢୀ ଫୁଡି ହେଇଗଲୁଣୁ
ନା। ପାଚିଗଲାଣି, କଲର ଫଲର ହଉଛି।
ଆଉ ନାହିଁ ଅବସ୍ଥା।
କଲର
ଅବସ୍ଥା ନାହିଁ, ଅବସ୍ଥା ନାହିଁ, ଦେଖ ବୁଢୀ ହେଇଗଲୁଣୁ। ତାର ମଟନ ବସେଇଛି, ପାମ୍ପଡ଼ ଛାଣିବ।
ପାମ୍ପଡ଼ ଛଣା, ପାମ୍ପଡ଼ ପାମ୍ପଡ଼। ଆଉ କଣ ଖାଇବ ବା? କିଛି ମନା କରୁଛି ଆଉ କହୁଛି ମନେ କିଛି କରନା, କିଛି ଖାଇନି।
କିଛି ଦରକାର ନାହିଁ। ଏଠି ତାର ମଟନ କଷୁଛି।
ତେଲଟା ଆଣେ।
ଏଠି ତା ସାନ ଝିଅ ବସିଛି। ହାଏ କହ, କହ ହାଏ। ବନେଇକି ଆଉ ଟିକେ କହିବୁ ନା ଆଉ। ହଁ, ହେଲା। ଇଏ ତୋ ଫ୍ରେଣ୍ଡ? ହଁ, ଫ୍ରେଣ୍ଡ। ଆଚ୍ଛା, ଆଉ ଏଇଟା ତାର ବାଲକୋନି। ଏମିତି ଚାରିଆଡ଼େ ଏମିତି ଗଛ ବୁଛ ଲାଗିଛି। ଏଇଟା ତା ଘର।
ଏଟା ଗୋଟେ ବେଡ଼ରୁମ୍ ଅଛି, ଏଇଟା ଗୋଟେ ରୁମ୍। ଏପଟଟା ଏରିଆଟା ଏମିତି, ଏପଟେ ତାଙ୍କ ଗାଡ଼ି ଥୁଆ ହେଇଛି ଏଇଟା। ଏଇଟା ହେଲା ଗୋଟେ ବେଡ଼ରୁମ୍।
ବେଶୀ ରୋଷେଇ ଥିଲେ କଷ୍ଟ।
ହଁ, ଆଉ ସେଇଆ ନୁହଁ କି, ଅଳ୍ପ ରୋଷେଇ ଆଉ। ଆଣ୍ଟି ଘରକୁ ଆସିଛୁ, ବୁଲି ଚାଲିକି ଦେଖିକି ଯାଇଥା, ଆଉ ତ ଆସିବୁନୁ ନା? ଦେଖିଲୁ, ମାନେ ବଡ଼ ବାଲକୋନି ଦେଖେ, ଚାରିଆଡ଼େ ଗଛ ଲାଗିଛି। ଏଠି ଦୁଇ ଜଣ ବସି ଖେଳୁଛନ୍ତି କଣ୍ଢେଇ, ରୋଷେଇ କରି ଖାଇବାକୁ ଦେଉଛନ୍ତି କଣ୍ଢେଇ। ବଡ଼ ବଡ଼ ଡଲ୍ ଅଛି ନା? ମୋତେ ଗୋଟେ ଡଲ୍ ଦେବୁ, ମୁଁ ସାଙ୍ଗରେ ନେଇକି ଯିବି। ଆଁ, ମୋତେ ଗୋଟେ ଦେବୁ? ଆଁ, ହଉ।
ସଜା କ'ଣ ଥିଲା, ଗୋଟେ ନେଇକି ବାନ୍ଧିଦେବେ ଗଛ ତଳେ। ଆଁ, ତା ତଳେ ଗୋଟେ ଆଣି ବାମ୍ବୁ ଗୋଟେ ଛୋଟ ଗଛଟେ ଲଗେଇଦେବେ। ସେ ଏମିତି ବଢ଼ି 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 ତ ପେଟ ଭିତରୁ ପଶିକି ଏଇଠୁ ଏକାଥରେ ବାହାରିଯିବ। ଆଗରୁ ସେଇଟା ଥିଲା ତାଙ୍କର ମାନେ କ'ଣ ପନିଶମେଣ୍ଟ ଯେ ଚୋରି କରିବ, ଏ ଏଇଠୁ ପଶିବ, ଏକାଥରେ ଏଇଠୁ ବାହାରିବ।
ପନିଶମେଣ୍ଟ।
କେତେ ଆଉ ତ କଷ୍ଟ ହେଇଥିବ।
ବାବୁଲ ନାଗି ବଢ଼ା ହେଇଗଲା ଏଠି ମଟନ୍। ମୋ ସାଙ୍ଗ ହାତର ମଟନ୍ ଦେଖନ୍ତୁ, ପୁରା ଡେଲିସିୟସ୍ ହେଇଛି। ଏଠି ଭାତ, ପାମ୍ପଡ଼। ବାବୁଲ ଟୁଟ୍ ପଡ଼ଉ ନାଇଁ? ଟେଷ୍ଟି ହେଇଛି ନା? ଖାଇ କହ, ଆଣ୍ଟି କେମିତି ରାନ୍ଧିଛନ୍ତି, କେମିତି ଲାଗୁଛି। ହଉ, ଖାଇ କହିବୁ ହେଲା। ହଁ, ହେଇଛି ଟେଷ୍ଟି। ହଁ, ତାହେଲେ ଠିକ୍ ଅଛି। ତା ଆଣ୍ଟି ନମ୍ବର ପାଇଲା ନା କ'ଣ?
ଆମର ଏଠି ବଢ଼ା ହେଇଗଲା ଭାତ। ଦେଖନ୍ତୁ, ଏଠି ଭାତ, ମଟନ୍ ତରକାରୀ, ଆମ୍ବ, ସାଲାଡ଼, ପାମ୍ପଡ଼ ସବୁ ଏତିକି କରିଛି। ବଢ଼ିଆ ଟେଷ୍ଟି ଦେଖାଯାଉଛି। ତେଣୁ ଆସନ୍ତୁ, ସେଠି ସେ ପୁଅ ଆଉ ମୋ ବଡ଼ ସାନ ପୁଅ ଆଉ ତା ସାନ ଝିଅ ବସି ଖାଉଛନ୍ତି।
ଆମ ସୁକୁଟି ଜମା ଖାଉନି।
दोस्त दोस्त का प्यार।
ମୁଁ ଟିକେ ଆମ୍ବ କହିବି।
दोस्त दोस्त का प्यार।
ଆଉ ଇଏ ହେଲା ମୋ ସାଙ୍ଗ, ଯାହାକୁ ଆପଣଙ୍କ ସହିତ ମିଟ୍ କରିଥିଲି। ଆଉ ତା ନାଁ କହିବାକୁ ଭୁଲି ଯାଇଥିଲି, ତା ନାଁ ହେଲା ଏଲି। ଆଉ ତା ମାନେ କଲେଜ ଟାଇମ୍ରେ ତାର ମୋର ବହୁତ ସାଙ୍ଗ ହଉ। ମୁଁ ଯେଉଁଦିନ କଲେଜ ନ ଯାଇଥିବି, ସେ ମୋତେ ପାଟି କରିବ, ଆଉ ମୁଁ ଯେଉଁଦିନ ସେ ଯେଉଁଦିନ ଆସିନଥିବ, ମୁଁ ତାକୁ ପାଟି। କାରଣ ସେମାନେ ହେଲେ ଚୋରଦା ପଟର, ଆମ ଯାଜପୁରର ଚୋରଦା ପଟର ପିଲା। ସେମାନେ ସବୁ ଫେରକ୍ରମ ବସ୍ରେ ସମସ୍ତେ ଆସନ୍ତି ସବୁ ସାଙ୍ଗମାନେ। ଆଉ ମୁଁ ମୋର ଏପଟ ସାଇଡ଼୍ରୁ ଯାଏ ସାଇକେଲରୁ। ତେଣୁ ସେମାନେ ଯେଉଁଦିନ ଆସନ୍ତି ଆମେ ଜାଣିପାରୁନା କି ମୁଁ ଯେଉଁଦିନ ନଯାଏ ସେ ଜାଣିପାରେ, କାରଣ ସେତେବେଳେ ଫୋନ୍ କାହା ପାଖରେ ନଥିଲା କି ସେତେବେଳେ ଏତେ କଣ୍ଟାକ୍ଟ ନମ୍ବର ନଥିଲା। ଗୋଟେ ଗୋଟେ STD call ଥାଏ, ସେଥିରେ ଆମେ ଯାହା ଫୋନ୍ ଫାନ୍ କରି ସାଙ୍ଗସାଥି ସହିତ କଥାବାର୍ତ୍ତା ହଉ। ଆଉ ଖାଇ ପିଇ ସାରିକି ଆମେ ଚାଲି ଆସିଲୁ ଏଠି ମଜାମସ୍ତି କରିବା ପାଇଁ। ତା ଝିଅ ଆମକୁ ଏଠି ଶିଖଉଛି ଯେ ଏମିତି ଏମିତି କର, ରିଲ୍ ତିଆରି କରିବା, ତୁମେ ଦୁଇ କ୍ଲୋଜ୍ ଫ୍ରେଣ୍ଡ, ଆଉ ତୁମେ ଏମିତି କର, ଆମେ ତା ଦେହରେ ଗୋଟେ ରିଲ୍ ତିଆରି କରିବା। କୁହନ୍ତୁନି, ତା ଛୋଟ ଝିଅ ଏତେ କ୍ୟୁଟ୍ ଆଉ ଏତେ ସୁନ୍ଦର ସୁନ୍ଦର କଥା କହୁଥିଲା। ଆଉ ତା କଥା ଅନୁସାରେ ଆମେ ଏମିତି ମିଛରେ ଆକ୍ଟିଂ ସବୁ ଦୁଇ ଜଣଙ୍କ କରୁଥିଲୁ ତା ଖୁସି ପାଇଁ।
ଦୌଡ଼ି ଦୌଡ଼ିକି ଆସି ଝପି
ମା ତ ଦୌଡ଼ି ପାରିବନି, ଆଉ ସେ ମୋଟିଟା।
କହୁଛି ମାଟା ଦୌଡ଼ି ପାରିବନି।
ମୋଟା ନଥିଲା, ତମ ଘରକୁ ଆସିକି ସେ ମୋଟା ହେଇଛି।
ତୋ ବାପା ବେଶୀ ଖାଇବାକୁ ଦେଲା ତ ହେଇଥିପାଇଁ।
ଖାଇଲୁ ବେଶୀ କହ, ଖାଇବାକୁ ଦେଲୁ।
ତୋ ବାପା ବେଶୀ ଖାଇବାକୁ ଦେଲା ସେଇଥିପାଇଁ।
ଧରିକି ପୁରା ଉଡୁଥିଲା କଲେଜ।
ତୁ ସବୁ ଖେଳି ଖେଳି ସବୁ ଚାର୍ଜ ସାରି ଦେଇଛୁ, ଆଉ ଚାର୍ଜ ନାଇଲୁ। 20% ଚାର୍ଜ ଅଛି।
ସେଇ ନାଇଁ ହଉନି ବୋଧେ।
ଆଉ ଚାର୍ଜ ନାହିଁ ବା।
ପାଇଲ କି?
ସେ ବୁଲିଯିବ ବୁଲିବାକୁ ଆମ ସାଙ୍ଗରେ, ଆମେ ଯିବ ଆମ ଘରକୁ, ବୁଝିଲୁ? ଆମ ଘରକୁ ସେ ପଳେଇବ, ମୁଁ ତାକୁ ନେଇକି ପଳେଇବି। ତୁ ତ ଗଲୁ ନା, ମୁଁ ତାକୁ ନେଇକି ଯାଉଛି। ନା, ସେ ହଷ୍ଟେଲ ଯିବନି। ହଉ, ଆମ ଘରକୁ ଯିବୁ। ତାର ଯୋଉ ବ୍ୟାଗରେ ପ୍ୟାକ୍ ଦେ। ଶିକା କେମିତି କଣ କରନ୍ତି ଶିକା?
ଡେଇଁ ଯାଇକି ଧରିବ।
ଏମିତି ଡେଇଁ ଯାଇ ଧରିବ। ତାପରେ
ମା ପଡିଯିବ, ତାପରେ ଉଠି ପାରିବନି।
ଏପଟକୁ ଆସିଲେ ଏମିତି ଧରିବ।
ମା ଗଳି ପଡିବ, ଆଉ ଉଠି ପାରିବନି।
ସେପଟେ ଦୌଡୁ ଦୌଡ଼ା।
ତାପରେ ଏମିତି ଧରିକି ଖୁଣ୍ଡା ଖୁଣ୍ଡି ହେଇଯିବୁ ନା?
ଜପି।
ଧରିବ ଧରିବ ଧରିବ।
ହେଇକି ହାତଟାକୁ ଧରିକି ହେଇଯିବ।
ଆମେ ଏଇ ଯୋଉ କଣ ମହାଭାରତ ଯୁଦ୍ଧ କରିବୁ, ମହାଭାରତ।
ନାଇଁ, ଏମିତି ଗୋଟେ ହେଇଥାନ୍ତା।
ହାଏ କର। ମୋ ଆଣ୍ଟି ଚ୍ୟାନେଲକୁ ସବସ୍କ୍ରାଇବ କରିବ କହିଦେ।
ଆଣ୍ଟି ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଲାଇକ୍ କରିବ।
ଲାଇକ୍ କରିବ।
କମେଣ୍ଟ କରିବ।
କମେଣ୍ଟ କରିବ।
ଏଇଠି ଠିଆ
ଏଠି କହ, ଠିଆ ହେଇକି ଶାନ୍ତ ହେଇକି କହ।
ବେଲ୍ ଆଇକନକୁ
ବେଲ୍ ଆଇକନକୁ
ପ୍ରେସ୍ କରିବ।
ଦବେଇ ଦବ।
ହେଲା, ମୋ କୁନି ସବସ୍କ୍ରାଇବର ଇଏ ସବୁ ମୋ ଭିଡ଼ିଓ ଦେଖେ।
ସବୁ ଦେଖେ।
ତା ମା ଯେତିକି ଦେଖିନଥିବ, ସେ ଦେଖିଥିବ ମୋର ସବୁ ଭିଡ଼ିଓ ନା। ତୋର ମୋର ସବୁବେଳେ କଥା ହେବା ଭିଡ଼ିଓ କଲେ ହେଲା। ହଁ, ମୁଁ ପଳେଇଲେ ମୋତେ ମନେ ପକେଇବୁ ନା? ହଉ, ଭିଡ଼ିଓ କଲେ ମୋତେ କରିବୁ। ଆଁ, ହଉ, ସମସ୍ତଙ୍କୁ ବାଏ ବାଏ କହିଦେ। Bye bye.